ଅଛି। ସେ ଗିଫ୍ଟରେ କଣ ଅଛି, କାଲିଠାରୁ ବହୁତ କ୍ୟୁରିଓସିଟି ଅଛି। ଆଉ ସେ କ୍ୟୁରିଓସିଟି ସକାଶେ ଆମେ ଗିଫ୍ଟ ଖୋଲିବା ପାଇଁ କାଲିଠାରୁ ଆଜି ଦିନ 10ଟା 11ଟା ହେଲାଣି, ତ ସେ ଯାକେ ଅପେକ୍ଷା କରୁଛୁ। ମତେ ଲାଗୁଛି କି ମୋବାଇଲ ବାହାରିବ। ବର୍ଷା କହୁଛି କି କଣ ବାହାରିବ? ବର୍ଷା, କହିଲୁ।
କିଛି ପୁଅର ଖେଳନା ବାହାରିବ।
ଆଇ, ତମକୁ କଣ ଲାଗୁଛି, ୟା ଦେହରେ କଣ ବାହାରିବ? ଗିଫ୍ଟ କଣ ବାହାରିବ? ତମକୁ କଣ ଲାଗୁଛି? ଏ ଖୋଳଟା ଦେଖି କଣ ଲାଗୁଛି, ୟା ଦେହରେ କଣ? ନମସ୍କାର ଜଗନ୍ନାଥ, ମୁଁ ପିଣ୍ଟୁ, ସ୍ୱାଗତ ନ୍ୟୁ ଫ୍ରେଶ ଭିଡିଓକୁ। ତ ସାଙ୍ଗମାନେ ଦେଖନ୍ତୁ, ଆଜି ବହୁତ ଦିନ ପରେ ବ୍ଲଗିଂ ଭିଡିଓରେ ଆସିଛି। ତ ଆଜି ବ୍ଲଗିଂ ଭିଡିଓରେ କଣ ଜିନିଷ ଦେଖେଇବା ପାଇଁ ଚାହୁଁଛି, ଦେଖନ୍ତୁ, ଗୋଟେ ଗିଫ୍ଟ ମିଳିଛି ଆମକୁ। ଯୋଉ ଏଇ ଗିଫ୍ଟଟା କୋଉଥିପାଇଁ ନା, କାଲି ଯାଇଥିଲୁ ସପିଂ କରିବା ପାଇଁ। ସେ ସପିଂରେ ଆମକୁ ଗିଫ୍ଟ ମିଳିଥିଲା। ଯୋଉ ଲୁଗା, ଶାଢୀ ଫାଢୀ, କପଡ଼ା, ପ୍ୟାଣ୍ଟ ସାର୍ଟ କିଣିବା ପାଇଁ ଯାଇଥିଲୁ, ତ ସେଥିରେ 1000 ଟଙ୍କା ଉପରେ କିଛି ବାଇ କଲା ପରେ ତମକୁ ଗୋଟେ ଗିଫ୍ଟ ଅଛି। ସେ ଗିଫ୍ଟରେ କଣ ଅଛି, କାଲିଠାରୁ ବହୁତ କ୍ୟୁରିଓସିଟି ଅଛି। ଆଉ ସେ କ୍ୟୁରିଓସିଟି ସକାଶେ ଆମେ ଗିଫ୍ଟ ଖୋଲିବା ପାଇଁ କାଲିଠାରୁ ଆଜି ଦିନ 10ଟା 11ଟା ହେଲାଣି, ତ ସେ ଯାକେ ଅପେକ୍ଷା କରୁଛୁ। ଆଉ ଦେଖନ୍ତୁ, ବର୍ଷା ଏଇଠି ଆସିଛି, ଆଉ ଆମ ଜେଜେମା ବି ଜଣେ ଅଛନ୍ତି, ମୋ ପୁଅ ବି ଏଇଠି ବସିଛି। ଆଉ ମୁଁ ଗିଫ୍ଟଟା ଖୋଲିବା ପାଇଁ ଯାଉଛି। ଦେଖନ୍ତୁ ଗିଫ୍ଟରେ କଣ ଅଛି। ବହୁତ ମାନେ କାଲିଠାରୁ ବହୁତ କ୍ୟୁରିଓସିଟି ହେଲାଣି ଗିଫ୍ଟ ପାଇଁ। ତ ଗିଫ୍ଟଟା କଣ ଅଛି, ତା ଦେହରେ କଣ ବାହାରିଛି ସେ ଭାବୁ। ମତେ ଲାଗୁଛି କି ମୋବାଇଲ ବାହାରିବ। ବର୍ଷା କହୁଛି କି କଣ ବାହାରିବ? ବର୍ଷା, କହିଲୁ।
କିଛି ପୁଅର ଖେଳନା ବାହାରିବ।
ଆଇ, ତମକୁ କଣ ଲାଗୁଛି, ୟା ଦେହରେ କଣ ବାହାରିବ? ଗିଫ୍ଟ କଣ ବାହାରିବ? ତମକୁ କଣ ଲାଗୁଛି? ଏ ଖୋଳଟା ଦେଖି କଣ ଲାଗୁଛି, ୟା ଦେହରେ କଣ?
ଲାଗିବ ବୋଧେ।
ତ ଚାଲନ୍ତୁ ଦେଖିବା ଗିଫ୍ଟରେ କଣ ବାହାରୁଛି। ନେ, ତୁ ମୋବାଇଲ ଦବା ଦେଖା। ତୁ ରୁମାଲଟା ସାଇଡ ଇଏ କର, ଦୂରରୁ ଦେଖା, ଟିକେ ଦୂରରୁ ଦେଖା, ନହେଲେ ଏପଟେ ଦେଖା।
ଜଲ୍ଦି ଖୋଲ।
ଆଉ ପାଖକୁ ଦେଖେଇବୁ, ଦୂରକୁ ଦେଖେଇବୁ। ତ ଗିଫ୍ଟଟା ଯାଉଛି ଅନପ୍ୟାକିଂ କରିବା ପାଇଁ। ତ ଗିଫ୍ଟରେ କଣ ଅଛି ଦେଖିବା ଚାଲନ୍ତୁ। କାଲିଠାରୁ ବହୁତ କ୍ୟୁରିଓସିଟି ହେଲାଣି ଗିଫ୍ଟ ପାଇଁ। ତ ଗିଫ୍ଟ ବର୍ଷା କହୁଛି କେତେବେଳେ ମୁଁ ଖୋଲିଦେବି। ବର୍ଷା, ମୁଁ କହିଲି ନାଇଁ, ମୁଁ ଖୋଲିଲେ ମାନେ ଭିଡିଓ କରିବା ଦରକାର। ତ ଗିଫ୍ଟ କଣ ଅଛି ଦେଖିବା ପଛରେ।
এটা কি করবো? এটা কি করবো? বাবা মা।
ପ୍ୟାକିଂଟା ତ ଜବରଦସ୍ତ ହେଇଛି। ଚାଲନ୍ତୁ ଦେଖିବା ଗିଫ୍ଟରେ କଣ ଅଛି। ମୋବାଇଲ ଅଛି, ମତେ ଲାଗୁଛି ମୋବାଇଲ ଅଛି। ଦେଖ, ଦେଖିଦିଅନ୍ତୁ, ହ୍ୱାଇଟ୍ ପ୍ୟାକେଟଟା ଅଛି, ମୋବାଇଲ ଖୋଳ ଟାଇପର। ତ ମୋବାଇଲ ଅଛି। ଆଉ ଟିକେ ଦୂରରୁ ଦେଖା, ଦୂରରୁ ଦେଖା। ତୁ ଯେତେବେଳେ କହିବି ସେତେବେଳେ ଆଣିବୁ। ବ୍ଲଗିଂ କେମିତି ଖରା ଜାଣିବୁ ଆଉ।
ନୂଆ କ୍ୟାମେରାମ୍ୟାନ୍ ଆଉ।
ର କାନା ର, ଗିଫ୍ଟରେ କଣ ଅଛି ଦେଖିଦବା। ହୁଁ, ମତେ ଲାଗୁଛି ମୋବାଇଲ ଫୋବାଇଲ କଣ ଅଛି ବୋଧେ। 1000 ଟଙ୍କାର ମୋବାଇଲ ନାଇଁ।
ଏତେ ଟଙ୍କା ଦବ ତମକୁ?
ହେଇନଥିବ। ତ ଚାଲନ୍ତୁ ଦେଖିବା, ଅନପ୍ୟାକିଂ କରିବା, କଣ ଅଛି ଗିଫ୍ଟ ଅଛି ଦେଖିଦବା।
খুলবো না, কিন্তু দেখো বলে সেদিন বুঝছি আমি পারি।
ଗିଫ୍ଟ କଣ ଅଛି ଦେଖିବା।
সব ব্ল্যাক মারিকে সব সাইজ করছে।
ହୁଁ। ହାତରେ ହାତ ନେଇଗଲା।
କେତେ ସମୟ ନଉଛ ଖୋଲିବାକୁ?
ହଁ, କିଛି ନାହିଁ, ଗିଫ୍ଟ ଯେତେ ସମୟ ଧରି ଖୋଲିବ। ଫ୍ୟାନ୍ ବାହାରିଛି। ଇରେ ବାବା, ଗୋଟେ ଫ୍ୟାନ୍ ବାହାରିଛି, ଛୋଟ ଫ୍ୟାନ୍। ଦେଖନ୍ତୁ, ମିନି ଫ୍ୟାନ୍ ବାହାରିଛି, ହ୍ୟାଣ୍ଡେଡ ଫ୍ୟାନ୍। ଆମେ ଭାବୁଥିଲୁ କି କଣ ବାହାରିବ, ତ ଫ୍ୟାନ୍ ବାହାରିଛି, ଦେଖିଦିଅନ୍ତୁ। ଫ୍ୟାନ୍ ଟା ବାହାରିଛି। ଫ୍ୟାନ୍ ଟା ଦାମ କେତେ ହେଇପାରେ ଦେଖିଦବା। କେତେ ଦାମ ହେଇପାରେ ଫ୍ୟାନ୍ ଟା? Charging, inverter charging, USB cord. ଦ ଫ୍ୟାନ୍ ଟା ବାହାରିଛି।
তার আর কড় আছে।
ହଁ, ଚାର୍ଜିଂ ସିଷ୍ଟମ।
এটা চার্জ হয় রে।
ଚାଲୁନି।
ଓ, ୟାକୁ ଯେତେ ପ୍ରେସ୍ କରିବ ସେ ଚାଲିବ।
হুম, এটা আবার চার্জ আছে।
ହଁ।
হুম।
ହଁ, ଚାର୍ଜିଂ କରିବା ସିଷ୍ଟମ ଅଛି ତାର ସାଇଡରେ।
তবে ওটা দিয়ে বান্ধা ছিল রে কোটি।
ହଁ।
କର୍ଡ ଦେଇଛି ଆଉ ଚାର୍ଜିଂ ସିଷ୍ଟମ।
হ্যাঁ, ওইটা দেখুন, কর সিস্টেম রয়েছে। ଚାଲେ ଚାଲେ ଏবার ଚାଲେ।
ଏ ଫ୍ୟାନ୍ ଖରାପ ଅଛି ନା କଣ? ଥରେ ପ୍ରେସ୍ କଲେ ଚାଲୁଛି, ବନ୍ଦ ହେଇଯାଉଛି। ଆଉ କଣ ପ୍ରେସ୍ କରିବ ଥରେ ଥରେ?
ଆଇଲେ ବୁଢା ସରା ଦିନ।
ତ ଫ୍ୟାନ୍ ବାହାରିଛି ଦେଖନ୍ତୁ, ଆମ କାହ୍ନା ପାଇଁ ଏ ଫ୍ୟାନ୍ଟା ହେଇଯିବ। ତ ସେ ମୁଣ୍ଡ ତଳେ ଦେଇକିରି ପ୍ରେସ୍ କରିବ। ନେ କାହ୍ନା ନେ। ତାକୁ ଦେଇଦେଲେ ଫ୍ୟାନ୍, ଚାର୍ଜ କମ ଅଛି ବୋଲି ସେ ଚାଲୁନି। ଦେଖାଯାଉ ଚାର୍ଜିଂ ହେଲା ପରେ କେମିତି ଚାଲୁଛି, ତାକୁ ଭିଡ଼ିଓ କରି ଦେଖେଇବା। ତ ଏବେ ମୋତେ କହୁଛନ୍ତି ଯାଇକିରି କ'ଣ ଘର ପାଇଁ ରୋଷେଇ ହବ ବୋଲି, କ'ଣ ପୋଇ ଆଣିବା ପାଇଁ କହୁଛନ୍ତି। ଦେଖିବା, ମୁଁ ଯାଉଛି ପୋଇ ଆଣିବା ପାଇଁ ଯାଉଛି। ଆଉ ଆପଣମାନେ ଦେଖନ୍ତୁ, ବର୍ଷା ଆମର ଯାଉଛି ଘରକୁ। କ'ଣ କହୁଛି କାହ୍ନା? ନଡ଼ିଆ ନେଇଯା। କେତେ ସମୟ ଚାଲିଲା? ହଉ, ତୁ ନେଇକି ଯା। ତ କାହ୍ନା ମୋର ଏଇଠି ଅଛୁ। କାହ୍ନାକୁ ନେଇଗଲୁନୁ? ହଉ, ଚାଲନ୍ତୁ ଆମେ ଯିବା, ଆଣିବା କ'ଣ କୁହନ୍ତି ପୋଇ ରୋଷେଇ ହବ। ଆମ କହୁଛନ୍ତି ପୋଇ ଶାଗ ଆଣିବା ପାଇଁ, ତ ଚାଲ ଯିବା। ତ ଫ୍ରେଣ୍ଡ ଦେଖନ୍ତୁ, ଏକାଥରେ ଓଦା ହେଇକି ପୁରା ଗୋଟେ ସୁଧା ଝାଳ ନାଳ, କାହିଁକିନା ଘରର ଆଜବେଷ୍ଟର ଫାଟି ଯାଇଥିଲା, ଯେଉଁଥି କାରଣରୁ ମୋତେ ଚଢ଼ିକିରି ଏବେ ଅଠା ମାରିବାକୁ ପଡ଼ିଥିଲା। ଅଠା ମାରିଥିଲି କେମିତି ନା ସୋଲୋକୁ ପେଷ୍ଟ କରି ପେଟ୍ରୋଲରେ ତ ଅଠା ମାରିଥିଲି, ଯେଉଁଥି କାରଣରୁ ଗୋଟେ ସିଧା ଝାଳ ନାଳ ହେଇଯାଇଛି। ଆଉ ସେ ଭିଡ଼ିଓଟା କରିପାରିଲିନି ନା ଟାଇମିଂ ନଥିଲା, ବର୍ଷା ଆସୁଥିଲା ଜବର। ଏତେ ଗରମ ପଡ଼ିଛି ଏଠି, ଆମେ କହିବା କଥା ନୁହଁ। ଆଉ କେମିତି ଗୋଟେ ସିଧା ଝାଳ ନାଳ ପୁରା ହେଇକି ବୁଡ଼ି ଯାଇଛି। ତ ଦେଖନ୍ତୁ ଘରର ଆଜବେଷ୍ଟର ଏଇଠି ଆମର ହେଇଥିଲା, ଏଇ ଜାଗାଟା ଫାଟି ଯାଇଥିଲା, ତ ତାକୁ ମୁଁ ଅଠା ମାରିଲି, ତଥାପି କ'ଣ ଏମିତି ଦେଖାଯାଉଛି, ଲାଇଟିଂ ପାସ୍ କରୁଛି। ହେଲେ ଅଠା ପାଣି ବା ପାସ୍ କରିବା ପାଇଁ ଦବନି, ଲାଇଟ୍ଟା ପାସ୍ କରୁଛି। ଦିନରେ ଘର ଆଲୁଅ ହେଇଯିବ। ଆଉ ତାକୁ ଆଉ ଗୋଟେ କାମ କରିବାକୁ ପଡ଼ିବ, ଆଉ ଥରେ ଚଢ଼ିକି ସିମେଣ୍ଟ ଆଣିକିରି ଆଉ ଥରେ କଲେ ଯାଇକିରି ହେଇପାରିବ। ଦେଖନ୍ତୁ ଘରର ଅବସ୍ଥା, ଘରର ପରିସ୍ଥିତି ଆମର କ'ଣ। ମୁଁ ଉପରେ ଚଢ଼ିଥିଲି, ମୋ ପୁଅ କହୁଛି ଉପରେ ଚଢ଼ିକି ଯାଇକି ମୋ ସହିତ କାମ କରିବ। ଏମିତିଆ ପିଲା ଜିଦ୍ଦି କରିକି ଉଠିକି ଝାଳ। ଆଗକୁ ଭିଡ଼ିଓ କରିବାର ଅଛି, ଗୋଟେ ଦୁଇଟା ସର୍ଟ ଭିଡ଼ିଓ କରିବାର ଅଛି, ତ ଆଗକୁ କଣ୍ଟିନ୍ୟୁ କରୁଛି। ଦେଖନ୍ତୁ ନା, ଦେଖନ୍ତୁ, ମୋତେ ବୋଉ କହିଲେ ଦା ନେଇକି ଅଖା ନେଇକିରି ଆସେ, ଘାସ କଟା ହବ, ଗାଈ ଘାସ ଖାଇ। ତ କାହ୍ନାର ମୋର ଯାଉଛୁ ଘାସ କାଟିବା ପାଇଁ। କାହ୍ନା ଆଉ ମୁଁ ଯାଉଛି। ଦେଖନ୍ତୁ ଦା ଧରିଛି, ଅଖା ନେଇଛି, ଯାଉଛୁ ଘାସ କାଟିବା ପାଇଁ, ଗାଈ ଖାଇବ ବୋଲି। କିନ୍ତୁ ବାନ୍ଧିଲେ ଚରିକିରି ମୋଟେ ଅଧିକା ଘାସ ଖାଉନି ସେପଟେ, ସେଇଥିପାଇଁ ଘାସ କାଟିବା ପାଇଁ ପଡୁଛି। ତ ଯାଉଛୁ ଘାସ କାଟିବା ପାଇଁ। ବହୁତ ଦିନ ପରେ ବ୍ଲଗ ଆସିଛି। ତ ଫ୍ରେଣ୍ଡ, କଣ ହେଲା, ପଡିଗଲୁ? ଆଉ ଉଠିବ, ଆଉ ଉଠିବ, ଉଠିବ, ଆଉ ଉଠିବ, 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 ଆଉ ଉଠିବ, ଉଠିବ, ଉଠିବ। ବର୍ଷା, ମୁଁ ଘାସ କାଟିକି ଆସିଲି, ବର୍ଷା ଘାସ କଟଉଛି, ମୁଁ ଏଠି ଘାସ କାଟୁଛି। ଏତେ ଗୁଡ଼ା ଘାସ କାଟିଛି, ଏଠି କାଟିଛି, ସେଠି ସାଡ଼େ କାଟିଛି। ବର୍ଷା ତାର ଗୋଟଉଛି, ପୁଅ ତାର ସାଡ଼େ ଠିଆ ହେଇଛି, ବୋଉ ତାର ବଇଛି, ମୁଁ କହିଲା ଘାସ କାଟୁଛି। ଝାଳ ନାଳ ଗୋଟେ ସିଧା ହେଇସାରିଲେ। ବୋଉ ମତେ ପଚାରୁଛି କଷ୍ଟ ହଉଛି? ଏ କଷ୍ଟ କେମିତି ହଇ, ଦେଖେ ଦେଖେ, ମତେ ବୋଉ କହୁଛନ୍ତି ହେଲା। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଅଲରେଡି ରାତି ଆସିକି ହେଇଗଲାଣି 7ଟା, 7:30 ହେଲାଣି। ଆଉ ଯୋଉ ଗରମ ଲାଗୁଥିଲା, ଏବେ ଗରମ ଯାଇକିରି ଏବେ ଧୁମାଳ ଆସିଛି, ମେଘ ହବ ବୋଧେ ଲାଗୁଛି। ତ ଟିକେ ଭଲ ଲାଗିବ, କାହିଁକିନା ଯୋଉ ଗରମ ଏବେ ଚାଲିଛି, ପ୍ରବଳ ଗରମ। ମୋ ପୁଅ ଆଉ ବୋଉ କି ନାଚୁଛନ୍ତି ରୋଡ ଉପରେ ଯାଇକି ନାଚୁଛନ୍ତି। ଏଇଠି ଦେଖନ୍ତୁ, ଅନ୍ଧାର ଦେଖାଯାଉନି, ସେ ଯାଇ ରୋଡ ଉପରେ ନାଚୁଛନ୍ତି ଆଉ ଥଣ୍ଡା ଲାଗୁଛି ବୋଲି। ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରୁଛି, କଣ ହଉଛି ଦେଖାଯାଉ।
ତ ଫ୍ରେଣ୍ଡ, ଭିଡ଼ିଓକୁ ଆଉ ଲମ୍ବା ବେଶୀ ନ କରି ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସେୟାର କରିବେ, କମେଣ୍ଟ କରିବେ। ଭିଡ଼ିଓକୁ ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।